ଭଗବତେ କେଶବଚନ୍ଦ୍ରାୟ। ପରମ ବନ୍ଦନୀୟ, ପରମ ପୂଜନୀୟ, ସଦାସ୍ମରଣୀୟ, ନିତ୍ୟ ଅର୍ଚ୍ଚନୀୟ ଦୀନବନ୍ଧୁ କୃପାସିନ୍ଧୁ, ଆରତ ତାରଣ ଜୀବନ ତାରଣ, ଭକ୍ତର ଅଙ୍କନିଧି କରୁଣାବାରିଧି ଶ୍ରୀ ନିଖିଳେଶ୍ୱର ଅଖିଳେଶ୍ୱର ଜଗଦୀଶ୍ୱର ଅଖିଳ ବ୍ରହ୍ମାଣ୍ଡପତି ଭକତ ପ୍ରାଣ ସମ୍ପତ୍ତି କ୍ଷୀରାବ୍ଧି ତନୟାକାନ୍ତ ମୁନିଜନ ମାନସ ହଂସ ସେ ଅଖିଳ ବ୍ରହ୍ମାଣ୍ଡପତି ଭକତ ପ୍ରାଣ ସମ୍ପତ୍ତି ଜଗତର ନାଥ ଜଗନ୍ନାଥ କୃଷ୍ଣ କେଶବଙ୍କର ଅଭୟ ଚରଣାର ପାଦପଦ୍ମ ତଳେ ଅନନ୍ତ କୋଟି ଅନନ୍ତ କୋଟି। ତତ୍ପରେ ଏ କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ସଦାତ୍ମା, ଦିବ୍ୟାତ୍ମା, ଚିଦାତ୍ମା, ବ୍ରହ୍ମ ଜିଜ୍ଞାସୁ, ଭଗବତ କଥା ପିପାଂଶୁ, ଅବଳବୃଦ୍ଧ ବନିତା ସମସ୍ତଙ୍କର ଅଭୟ ଚରଣାର ପାଦପଦ୍ମ ତଳେ ଅନନ୍ତ କୋଟି ଦଣ୍ଡବତ। ପ୍ରତିଟି କର୍ମରେ ଯଦି ଗୁରୁଙ୍କର ଆଶୀର୍ବାଦ ନଥାଏ, ପ୍ରତିଟି କର୍ମରେ ଯଦି ଆମମାନଙ୍କ ନିକଟରେ ଗୁରୁ ନଥାନ୍ତି, ତାହେଲେ କୌଣସି ବି କାର୍ଯ୍ୟ ସଫଳ ହୋଇପାରିବ ନାହିଁ। ଅତି ବଡ଼ି ଜଗନ୍ନାଥ ଦାସ ଭାଗବତରେ କେଡ଼େ ସୁନ୍ଦର ପଦଟିଏ କଥା କହିଛନ୍ତି। କ'ଣ କହିଛନ୍ତି? ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। କେଶବ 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 ଭକତ ଜନଙ୍କ ବାନ୍ଧବ। ବଳାନନ୍ଦ ଭଗବାନ କେ। ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ଗୁରୁଙ୍କର ଯେକୌଣସି କର୍ମ କରିବା ପୂର୍ବରୁ ଗୁରୁଙ୍କର ପାଦ ବନ୍ଦନା କରିବା ଦରକାର। ସେ ହେଲା ଗୁରୁ। ଗୁରୁଙ୍କୁ ବନ୍ଦନା କରାଯାଏ କାହିଁକି? ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ହେଲେ ବ୍ରହ୍ମା। କାହିଁକି ସେ ବ୍ରହ୍ମା? ନା ଏ ସୃଷ୍ଟିକର୍ତ୍ତା ହେଲେ ବ୍ରହ୍ମା। ତେବେ ଆମର ବାପା ମା ହେଉଛି ଆମମାନଙ୍କ ପାଇଁ ବ୍ରହ୍ମା ଏବଂ ସାବିତ୍ରୀ। ସେ ହେଲା ଆମମାନଙ୍କ ପାଇଁ ବ୍ରହ୍ମା ଏବଂ ସାବିତ୍ରୀ। କିନ୍ତୁ ଯେତେବେଳେ ଭଗବତ ସାନ୍ନିଧ୍ୟ ଲାଭ କରିବା ପାଇଁ ଆମେ ଯେତେବେଳେ ଗୁରୁଙ୍କ ନିକଟକୁ ଗଲେ, ସେତେବେଳେ ଆମକୁ ଗୁରୁ ତାଙ୍କ ନିଜର ମନ୍ତ୍ର ଗର୍ଭରୁ ଜନ୍ମ କରାଇଲେ। ଆମେ ତାଙ୍କ ମନ୍ତ୍ର ଗର୍ଭରୁ ଜନ୍ମ ନେଲେ। ସେଇଥିପାଇଁ ଜୀବକୁ ସେଇଠି ଦୁଇ ଯୋ ବୋଲି କୁହାଗଲା। ଦୁଇଥର ସେ ଜନ୍ମ ନେଲା। ସେଇଥିପାଇଁ ଏଠି ଜୀବକୁ ଦୁଇଥର ଦ୍ୱିଜ ବୋଲି କୁହାଗଲା। ସେ ଦୁଇଥର ସେଠି ଜନ୍ମ ନେଲା। ତେବେ ଏଇ ଜୀବନରେ ଆମର ଦୁଇଟି ଜନ୍ମଦିନ। ଗୋଟେ ହେଉଛି ଆମେ ଯେତେବେଳେ ମା ଗର୍ଭରେ ଜନ୍ମ ନେଇଥିଲେ, ସିଏ ହେଉଛି ଗୋଟେ ଜନ୍ମଦିନ, ଏବଂ ଯେତେବେଳେ ଆମେ ଗୁରୁଙ୍କର ମନ୍ତ୍ର ଗର୍ଭରୁ ଜନ୍ମ ନେଇଥିଲେ, ସିଏ ହେଉଛି ଗୋଟେ ଜନ୍ମଦିନ ଆମର। ଗୁରୁ ହେଲେ ବିଷ୍ଣୁ। ଗୁରୁ କାହିଁକି ବିଷ୍ଣୁ? ଆମର ପାଳନକର୍ତ୍ତା ହେଉଛି ବିଷ୍ଣୁ। ତେବେ ଆମକୁ ଯିଏ ପାଳୁଛନ୍ତି, ଆମର ଭରଣ ପୋଷଣ ଯିଏ ଦେଉଛନ୍ତି, ଆମକୁ ରହିବା ପାଇଁ ଯିଏ ଆଶ୍ରୟ ଦେଉଛନ୍ତି, ସେ ହେଉଛନ୍ତି ଆମ ବାପା ମା। ସେ ଆମକୁ ପାଳନ କଲେ। ତେବେ ଗୁରୁ ଆମକୁ କ'ଣ କଲେ? ଗୋଟେ ପୋଷଣ ଯୋଗାଇଲେ, ଜ୍ଞାନର ଗୋଟେ ପୋଷଣ ଦେଲେ। ସେଇଥିପାଇଁ ଗୁରୁଙ୍କୁ ପାଳନକର୍ତ୍ତା କୁହାଗଲା। ଗୁରୁଦେବ ମହେଶ୍ୱର, ଗୁରୁଦେବ ମହେଶ୍ୱର। ଗୁରୁ କାହିଁ ମହେଶ୍ୱର? କାହିଁକିନା ସଂହାରକର୍ତ୍ତା ହେଲା ମହେଶ୍ୱର। ଏ ମଣିଷ ଯେତେବେଳେ ଜନ୍ମ ନେଇଥିଲା, ସେତେବେଳେ କେତେବେଳେ ଖାଇବା ଦରକାର, କେତେବେଳେ କ'ଣ କରିବା ଦରକାର, କେତେବେଳେ କେଉଁ ସମୟରେ କେଉଁ କର୍ମ କରିବା ଦରକାର, ଏଇ ସମ୍ପର୍କରେ ଆମେ ମାନେ ଜାଣିନଥିଲେ। ଗୋଟେ ଛୁଆଳିଆ ନୀତିରେ, ଗୋଟେ ଖିଆଲି ମନରେ ଆମେ ମାନେ ଚଳି ଆସିଥିଲେ। ତାପରେ ଏଇ ଯେଉଁ ଭଗବତ ସାନ୍ନିଧ୍ୟ ଲାଭ, ଏଇ ଯେଉଁ କେଉଁ କର୍ମରେ କେଉଁ ସମୟରେ କେଉଁ କର୍ମ କରିବା, ଏ ତତ୍ତ୍ୱ ଆମକୁ କିଏ ଦେଲେ? ନା ଗୁରୁ ଦେଲେ। ସେଇଥିପାଇଁ ଗୁରୁ ହେଲା ସଂହାରକର୍ତ୍ତା। ଗୁରୁଙ୍କର ଆଶୀର୍ବାଦ, ଯଦି ଗୁରୁଙ୍କର ଆଶୀର୍ବାଦ ଶିଷ୍ୟ ପ୍ରତି ସବୁବେଳେ ଅଛି, ତାହେଲେ ଶିଷ୍ୟ କୌଣସି ଜାଗାରେ ବି ହାରିପାରିବ ନାହିଁ। ଯଦି ଗୁରୁର ଶିଷ୍ୟ ପ୍ରତି ଆଶୀର୍ବାଦ ନାହିଁ, ଯେ ଯେତେ ଚେଷ୍ଟା କଲେ ବି, ଯେ ଯେତେ ସଫଳ, ଯେତେ ବଡ଼ ବ୍ୟକ୍ତି ହେଇଥାଉ, ଯେତେ ସମର୍ଥ ବ୍ୟକ୍ତି ହେଇଥାଉ, ଗୁରୁଙ୍କର ଯଦି ଆଶୀର୍ବାଦ ତା ପାଖରେ ନାହିଁ, ଯଦି ଗୁରୁଙ୍କର ପାଦ ବନ୍ଦନା ସେ କରିକି ନ ଆସିଥାଏ, ତାହେଲେ ଯେତେ ସମର୍ଥ ବ୍ୟକ୍ତି ହେଲେ ବି ମଧ୍ୟ ତାର କୌଣସି କାର୍ଯ୍ୟ ସଫଳ ହୋଇପାରେ ନାହିଁ। ବୋଲାନନ୍ଦ କନ୍ଦ ଭଗବାନ କେ ଜୟ। ତେବେ ଗୁରୁ ଆମର ନାମକରଣ କରିଥାନ୍ତି। ଆମର ଯେବେ ଏପରି ଆମର ବିଶ୍ୱବିଦ୍ୟାଳୟ, କଲେଜ, ସ୍କୁଲ ଯେପରି ହେଇଯାଇଛି, ପୂର୍ବ ପ୍ରାଚୀନ କାଳରେ ସେହିପରି ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ଆମର ନଥିଲା। ଗୁରୁଙ୍କର ମନରେ ସମସ୍ତେ ଏକ। ରାଜାଠୁ ଆରମ୍ଭ କରି, ପ୍ରଜାଠୁ ଆରମ୍ଭ କରି, ସୈନ୍ୟ ସାମନ୍ତଠୁ ଆରମ୍ଭ କରି ସମସ୍ତେ ଗୁରୁଙ୍କ ମନରେ ଏକ ସମସ୍ତେ। ତେବେ ଆମେମାନେ ଗୁରୁଙ୍କଠୁ ଆଶ୍ରୟ ନେଉଛେ, ଗୁରୁଙ୍କଠୁ ଶିକ୍ଷା ଲାଭ କରୁଛେ। ଏଇନା ଯେମିତି ମହାବିଦ୍ୟାଳୟ ସବୁ ହେଇଛି, ସେତେବେଳେ ଗୁରୁମାନେ ଗୁମ୍ଫାରେ ଏବଂ ପାହାଡ଼ରେ ଗୁରୁମାନେ ଶିକ୍ଷା ଦେଉଥିଲେ ଶିଷ୍ୟମାନଙ୍କୁ। ଜଣେ ଗୁରୁ ଥିଲେ, ତାଙ୍କ ନାମ ହେଲା ସୁବିଦ୍ୟ। ତାଙ୍କ ଶିଷ୍ୟ ଗ୍ରହଣ କରିବା ପାଇଁ ପ୍ରାୟ 1000ରୁ 1500 ଶିଷ୍ୟ ଆସନ୍ତି ଶିଷ୍ୟ ଗ୍ରହଣ କରିବା ପାଇଁ। ତାଙ୍କର ଜଣେ ପ୍ରିୟ ଛାତ୍ର ଥିଲେ, ତାଙ୍କ ନାଁ ହେଉଛି ସୀମିତ। ସମସ୍ତେ ଆଶ୍ଚର୍ଯ୍ୟ ହେଉଥିଲେ, କାହିଁକିନା ଗୁରୁଙ୍କ ନିକଟରେ ଯେତେବେଳେ ଆମେ ଆଶ୍ରିତ ଲାଭ କରିଲେ, ସେତେବେଳେ ଆମେ ଗୁରୁଙ୍କର ଆମର ଯେତେବେଳେ ଆମର ବୟସ ସମ୍ପୂର୍ଣ୍ଣ ହେଇଯିବ, ଗୁରୁ ଶିକ୍ଷା ଯେତେବେଳେ ସମ୍ପୂର୍ଣ୍ଣ ହେଇଯିବ, ସେତେବେଳେ ଆମେ ଗୁରୁଙ୍କୁ ଦକ୍ଷିଣା ଦେଇ ଆମେ ନିଜ ନିଜ କର୍ମରେ ଚାଲନ୍ତି। କିନ୍ତୁ ସୀମିତ ସେ ଗୋଟେ ଏହିପରି ଛାତ୍ର, ତାକୁ ଗୁରୁ ଦୀକ୍ଷା ଦେଇନଥିଲେ ବି ମଧ୍ୟ, ଶିକ୍ଷା ଦଉନଥିଲେ ବି ମଧ୍ୟ, ଗୁରୁଙ୍କର ପାଦ ସେବନଠୁ ଆରମ୍ଭ କରି ଗୁରୁଙ୍କର ସମସ୍ତ ସେବାଠୁ ଆରମ୍ଭ କରି, ଛାତ୍ରଛାତ୍ରୀମାନଙ୍କର ସମସ୍ତ ସେବାଠୁ ଆରମ୍ଭ କରି କୌଣସି କାର୍ଯ୍ୟ ସିଏ ବାଧାପ୍ରାପ୍ତ କରନ୍ତି ନାହିଁ। ଗୁରୁ ଜଣକୁ ଶିକ୍ଷା ଦେବେ, ଆଉ ଜଣକୁ କାହିଁ ଶିକ୍ଷା ଦେବେନି? ସବୁବେଳେ ଗୁରୁ ଲକ୍ଷ୍ୟ କରୁଥାନ୍ତି ଯେ ତାର ଚାଲିଚଳନ କର, ତାର ମହିମା କ'ଣ, ସବୁବେଳେ ଲକ୍ଷ୍ୟ କରୁଥାନ୍ତି। ତାଙ୍କର ଶିଷ୍ୟ ଅଧିକ ଥିଲେ ସୀମିତ। ସମସ୍ତେ ଆଶ୍ଚର୍ଯ୍ୟ ହେଉଥିଲେ, ସୀମିତ କାହିଁ ଏତେ ବର୍ଷ ରହୁଛନ୍ତି, ଆମେମାନେ କାହିଁ ଏତେ ବର୍ଷ ରହିପାରୁନାହାନ୍ତି, ଆମମାନଙ୍କୁ କାହିଁ ଗୁରୁ ଦୀକ୍ଷା ଶିକ୍ଷା ଦେଉଛନ୍ତି, କିନ୍ତୁ ସୀମିତକୁ କାହିଁ ଗୁରୁ ଦୀକ୍ଷା ଶିକ୍ଷା ଦେଉନାହାନ୍ତି? ବଡ଼ ଆଶ୍ଚର୍ଯ୍ୟ କଥା, ବଡ଼ ଚକିତ କଥା। ସମସ୍ତେ ଦିନେ ତାଙ୍କୁ ଜଣେ ସାଙ୍ଗ, କିଛି ଜଣ ସାଙ୍ଗ ତାଙ୍କୁ ପଚାରି କହିଲେ, ନା ତମେ ସବୁ ତ ଗୁରୁଙ୍କର ସେବା କରୁଛ, ସବୁଦିନ ସକାଳୁ ଉଠି ପ୍ରାତଃ କାଳରେ କରାଗ୍ରେ ବସତେ ଲକ୍ଷ୍ମୀ କର ମଧ୍ୟେ ସରସ୍ୱତୀ କର ମୂଳେ ତୁ ଗୋବିନ୍ଦ ପ୍ରଭାତେ କର ଦର୍ଶନମ, କରାଗ୍ରେ ବସତେ ଲକ୍ଷ୍ମୀ ପ୍ରାତଃ ସ୍ମରଣ ସାରି ତମେ ଗୁରୁଙ୍କର ସେବାରେ ଲାଗି ଯାଉଛ, ପାଦ ସେବନ କରୁଛ, ଗୁରୁଙ୍କର ଯେତିକି କର୍ମ, ଆମମାନଙ୍କ ପ୍ରତି ଯେତିକି କର୍ମ, ସବୁ କର୍ମ ତମେ ସମ୍ପୂର୍ଣ୍ଣ କରୁଛ। ତେବେ ତମେ ଏଇ ଗୁରୁଙ୍କର ଆଶ୍ରମରୁ ତମେ ବିଦ୍ୟା କାହିଁ ଦଉନ? ଆମେମାନେ ତ ଗୁରୁଙ୍କ ଠାରୁ ଦକ୍ଷିଣା ଗ୍ରହଣ, ଗୁରୁଙ୍କୁ ଦକ୍ଷିଣା ଦେଇ ଆମେମାନେ ଗୁରୁଙ୍କ ଠାରୁ ବିଦ୍ୟା ଗ୍ରହଣ କରିନେବୁ, ତାପରେ ଆମେ ଆମର ଆମ ବାଟରେ। କିନ୍ତୁ ତମେ କାହିଁକି ଗୁରୁଙ୍କର ଆଶ୍ରମରେ ଏତେ ବର୍ଷ, ତମର ଆସିକି 24 ବର୍ଷ ହେଲାଣି, ତମେ ଯୁବକ, ତମର ଯୁବକ ଅବସ୍ଥାରେ ତମେ ଅଛ, କିନ୍ତୁ ତମେ କାହିଁ ଏତେ ବର୍ଷ ରହୁଛ? ସୀମିତ ହସିକି କହିଲେ ଯେ ଏଇ କଥା ମୋତେ ପଚାରିଲେ ମୁଁ ବା କ'ଣ କହିବି, ମୁଁ ବା କ'ଣ ଜାଣିଛି, ମୋତେ ବା କ'ଣ ଜଣା, ମୁଁ ତ କିଛି ଜାଣିନି। କିଏ ଜାଣିଛନ୍ତି ନା ଗୁରୁଙ୍କୁ ପଚାରିବ। ମୋ ଗୁରୁଙ୍କୁ ପଚାରିଲେ ସିଏ ହିଁ ଏ ତତ୍ତ୍ୱ, ଏ ତଥ୍ୟ ମୋତେ ଦେଇପାରିବେ। ବୋଲ ଆନନ୍ଦ କନ୍ଦ ଭଗବାନ କି। ତାଙ୍କୁ ତାଙ୍କ ଶିଷ୍ୟମାନେ ପଚାରିଲେ ଯେ ଏତେ ଦିନ ହେଲାଣି ତମେ ମାନେ କାହିଁକି ରହୁଛ, ତମେ କାହିଁକି ରହୁଛ? ଆମେ ତ ଗୁରୁଙ୍କୁ ଦକ୍ଷିଣା ଦେଇ ଆମେ ମାନେ ବିଦାୟ ଗ୍ରହଣ କରୁଛୁ, ତମେ କାହିଁକି ଏତେ ଦିନ ରହୁଛ? ଯୁବକ ଅବସ୍ଥା ତମର ଆସିଗଲାଣି। ଏଇ ପ୍ରଶ୍ନର ଉତ୍ତର ସୀମିତ କହୁଛନ୍ତି, ଏଇ ପ୍ରଶ୍ନ ଉତ୍ତର ମୋତେ ଆସେନି, ଏଇ ପ୍ରଶ୍ନର ଉତ୍ତର କେବଳ ଗୁରୁ, ମୋ ଗୁରୁ ହିଁ ଦେଇପାରିବେ। ତମ ମାନେ ଏଇ ପ୍ରଶ୍ନର ଉତ୍ତର ଯଦି ଜାଣିବାକୁ ଚାହୁଁଛ, ତବେ ତମେ ଯାଇକି ମୋ ଗୁରୁଙ୍କୁ ପଚାରିପାର, ଗୁରୁ ହିଁ ଏଇ ପ୍ରଶ୍ନର ଉତ୍ତର ଦେଇପାରିବେ। ତାଙ୍କ ଗୃହକୁ ଗଲେ। ଗୃହକୁ ଯିବା ସମୟରେ ଏଇ କଥା ଭାବି ଭାବି ଚିନ୍ତା କରି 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 ଯାଉଥାନ୍ତି, କାହିଁକି ମୋତେ ସେ ଶିଷ୍ୟ ପଚାରିଲେ, କାହିଁକି ମୁଁ ଏତେ ଦିନ ଗୁରୁଙ୍କ ଆଶ୍ରମରେ ରହୁଛି, କାହିଁକି ମୋତେ ସବୁ ପଚାରିଲେ? ରାତିରେ ଶୋଇବା ସମୟରେ ସେ ଚିନ୍ତା କରୁଥିଲେ। ଚିନ୍ତା କରି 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 ସେ ନିଦ୍ରାରେ ଶୋଇପଡ଼ିଲେ। ତାଙ୍କ ଆଖିକୁ ନିଦ୍ରା ଆସିଲା। ଆସିବା ପରେ ଗୁରୁ ତାଙ୍କୁ ସ୍ୱପ୍ନରେ ଆଦେଶ ଦେଉଛନ୍ତି। ଗୁରୁ ଏବଂ ଶିଷ୍ୟ ଦୁଇ ଜଣ ଆଶ୍ରମର ନଗରରେ ଚାରିପଟେ ଭ୍ରମଣ କରୁଛନ୍ତି। ଜଣେ ଗୁରୁ ସୁବିଦ୍ୟ ଗୁରୁଙ୍କୁ ପ୍ରଶ୍ନ ପଚାରିଲେ, ଏ ଶିଷ୍ୟ ତମ ପାଖରେ ସବୁବେଳେ କାହିଁ ଅଛନ୍ତି, ତମେ କାହିଁ ଆକୁ କାହିଁ ଆଶ୍ରୟ ଦେଇନ? ଗୁରୁ କହିଲେ, ଏ ଏପର୍ଯ୍ୟନ୍ତ ମୋ ବିଶ୍ୱାସର ଭାଜନ ହୋଇପାରିନାହିଁ। ଯେତେବେଳେ ଏଇ କଥା କହିଲେ, ଆଶ୍ଚର୍ଯ୍ୟ ହେଇଗଲେ, ଚକିତ ହେଇଗଲେ ସୀମିତ, ଉଠି ପଡ଼ିଲେ, ଚମକିକି ଉଠି ପଡ଼ିଲେ। ତାହେଲେ ମୁଁ ଯାହା ଚିନ୍ତା କରୁଥିଲି, ଗୁରୁଙ୍କର କର୍ମ ଯୋଉ କରୁଥିଲି, ମୁଁ ଗୁରୁଙ୍କର ପାଦ ସେବନ ଯୋଉ କରୁଥିଲି, ଗୁରୁଙ୍କର ଆଶ୍ରିତ ଲାଭ କରୁଥିଲି, ଗୁରୁ ମୋତେ ଯେତେ ଶିକ୍ଷା ଦେଉଥିଲେ, ଯେତେ ଦୀକ୍ଷା ଦେଉଥିଲେ ବି ମଧ୍ୟ ମୁଁ ଗୁରୁଙ୍କର ସେବା କରୁଥିଲି, ତାହେଲେ ଇଏ କ'ଣ ବୃଥା? ମୁଁ ଯେଉଁ କର୍ମ କରୁଛି ଇଏ କ'ଣ ବୃଥା? ଏ କଥା ଭାବି ଭାବି ସେ ସକାଳୁ ଉଠିଲେ। ଉଠି ସାରିବା ପରେ ରାଗରେ ବସତି ଲକ୍ଷ୍ମୀକର ମଧ୍ୟ ସରସ୍ୱତୀକର ମୂଲ୍ୟ ତୁ ଗୋବିନ୍ଦ ପ୍ରଭାତିକର ଦର୍ଶନମ ପ୍ରାତଃ ସ୍ମରଣମ କାର୍ଯ୍ୟ ସାରି ସେ ଭାବିଲେ, ପ୍ରଭୁ ନା ଏ ଦିନଟି ମୋର ଆଜି ଶୁଭରେ ଯାଉ, ଏ ଦିନଟି ମୋର ଆଜି ମଙ୍ଗଳରେ ଯାଉ। ଏଇ କାମନା ସହିତ ସେ ଉଠିଲେ। ଉଠି ସାରିବା ପରେ ଠାକୁରଙ୍କୁ ଈଶ୍ୱର ଉପାସନା କରିଲେ। ଈଶ୍ୱରଙ୍କର ଉପାସନା କର୍ମ ଯେତିକି ତାଙ୍କୁ ଈଶ୍ୱରଙ୍କର ଉପାସନା କର୍ମ ଗୁରୁ ତାଙ୍କୁ ଯେତିକି ଦେଇଥିଲେ, ସମସ୍ତ କର୍ମ ସେ ସେଇଠି ସାରିଲେ। ସାରିବା ପରେ ବାହାରିଲେ ଫୁଲ ତୋଳିବା ପାଇଁ, ଗୁରୁଙ୍କର ପାଦ ସେବନ କରିବା ପାଇଁ ବାହାରିଲେ। ବାହାରକୁ ଯିବା ସମୟରେ ସେ ଫୁଲ ତୋଳୁଥାନ୍ତି, ସେଇ କଥା ଭାବୁଥାନ୍ତି, କାହିଁକି କାହିଁକି ପ୍ରଭୁ ଏସବୁ, କାହିଁକି ଗୁରୁଦେବ ମୋତେ ଏଇପରି ବିଶ୍ୱାସ ଭାଜନ କାହିଁକି ମୁଁ ତମର ହେଇପାରିଲାନି, ଗୁରୁ କାହିଁକି ହେଇପାରିଲିନି? ଗୁରୁଙ୍କ ନିକଟକୁ ଯେତେବେଳେ ସୀମିତ ଯାଇ ପହଞ୍ଚିଗଲେ, ଗୁରୁ ତାଙ୍କୁ କହିଲେ ଯେ ତମେ ଯାହା କାଲି ରାତିରେ ଚିନ୍ତା କରିଥିଲ ତାହା ହେଉଛି ସତ୍ୟ। ଆଶ୍ରମ ଆସିବା ଦିନଠାରୁ ଏଯାବତ ଯେଉଁ ସବୁ କର୍ମ କରୁଛ ତାହା ହେଉଛି ଜ୍ଞାନ, ଏବଂ ରାତିରେ ଯାହା ତମେ ସ୍ୱପ୍ନ ଦେଖିଲ ତାହା ହେଉଛି ଧର୍ମ, ଏବଂ ଏବେ ଯାହା ଚିନ୍ତା କରୁଛ ତାହା ହେଲା ପ୍ରେମ। ସତ୍ୟ, ଧର୍ମ, ଜ୍ଞାନ, ପ୍ରେମ। ମୁଁ ମାନିଗଲି ତମକୁ, ତମ ପାଖରେ ତ୍ୟାଗ ଅଛି, ତମ ପାଖରେ ଗର୍ବ ନାହିଁ, ତମ ପାଖରେ ଅହଙ୍କାର ନାହିଁ, ଷଡ଼ରିପୁ କ୍ରୋଧ, ମାୟା, ହିଂସା, କୂଟ, କପଟ, ଷଡ଼ରିପୁଠୁ ଆରମ୍ଭ କରି କୌଣସି ଜିନିଷ ତମ ପାଖରେ ନାହିଁ। କିନ୍ତୁ ମୁଁ ତମକୁ ଦୀକ୍ଷା ଶିକ୍ଷା ଦେଇନଥିଲି, କାହିଁକି ନା ଏପର୍ଯ୍ୟନ୍ତ ତମେ ମୋର ବିଶ୍ୱାସ ଭାଜନ ହୋଇପାରିନଥିଲ। ଆଜିଠୁ ତମ ନାଁ ସୀମିତ ଅସୀମାନନ୍ଦ ହଲ, ଆଉ ତମକୁ ଆଜିଠୁ ମୁଁ ଶିକ୍ଷାଦାନ କରିବି, ଦୀକ୍ଷାଦାନ କରିବି। ସୀମିତ ଗୁରୁଙ୍କୁ ଦକ୍ଷିଣା ଦେଇ ବିଦାୟ ନେଲେ। ଗୁରୁଙ୍କୁ ସେବା କରିବା, ଗୁରୁଙ୍କୁ ଭକ୍ତି କରିବା, ଗୁରୁଙ୍କର କର୍ମ କରିବା ଦରକାର। ଗୁରୁଙ୍କୁ ତ ଆମେ ସବୁବେଳେ ଡାକୁଛେ, ଗୁରୁ ତ ଆମମାନଙ୍କୁ ସବୁବେଳେ ଦୟା, ଆଶ୍ରୟ, ଆଶୀର୍ବାଦ କରୁଛନ୍ତି। ଯଦି ଗୁରୁ କୌଣସି କର୍ମରେ ଆମମାନଙ୍କ ଉପରେ ସହାୟ ନଥାନ୍ତି, ତାହେଲେ କୌଣସି କାର୍ଯ୍ୟ ସଫଳ ହୋଇପାରିବ ନାହିଁ। ସବୁବେଳେ ଗୁରୁ ଆମମାନଙ୍କ ପ୍ରତି ସହାୟ ହେବା ଦରକାର। ଗୁରୁ ଯଦି ସହାୟ ହେବେନି, ତାହେଲେ ଆମର କେମିତି କାର୍ଯ୍ୟ ସମ୍ପନ୍ନ ହେବ? କାର୍ଯ୍ୟ ତ ସମ୍ପନ୍ନ ହେଇପାରିବ ନାହିଁ। ସେଇଥିପାଇଁ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ କହିଥିଲେ, ଗୁରୁଙ୍କୁ ନମଣି ବନର, ଗୁରୁ ଯେ ସାକ୍ଷାତ ଈଶ୍ୱର, ଗୋବିନ୍ଦ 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 ପଦୁ କଳୁଚି ମକରନ୍ଦ, ବୋଲାନନ୍ଦ କନ୍ଦ ଭଗବାନ କେ। ଗୁରୁଙ୍କୁ ନମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ଆମେମାନେ ପ୍ରଭୁଙ୍କୁ ଯେଉଁ କଥା ଦେଇକି ଆସିଥିଲେ ମାତୃଗର୍ଭରେ, ସେ କଥା ଭୁଲି ଯାଇଥିଲେ ବୋଲି ପ୍ରଭୁ ଏ ଗୁରୁମାନଙ୍କୁ ସୃଷ୍ଟି କରିଛନ୍ତି। ତେଣୁ ସେଇଥିପାଇଁ ଗୁରୁ ଆମମାନଙ୍କ ପାଇଁ ସାକ୍ଷାତ ଈଶ୍ୱର। ଯଦି ଗୁରୁଙ୍କର ଆଶୀର୍ବାଦ ଶିଷ୍ୟ ଉପରେ ପ୍ରଦାନ ହୋଇନାହିଁ, ପ୍ରଦାନିତ ହୋଇନାହିଁ, ଗୁରୁ କୌଣସି ବି କର୍ମ କରିପାରିବ ନାହିଁ। ଯଦି ଗୁରୁଙ୍କର ଆଶୀର୍ବାଦ ସବୁବେଳେ ଶିଷ୍ୟ ଉପରେ ଆଶ୍ରିତ ହୋଇଅଛି, ତାହେଲେ ଗୁରୁଙ୍କର ଆଶୀର୍ବାଦ ସବୁବେଳେ ଯଦି ଶିଷ୍ୟ ଉପରେ ପ୍ରଦାନିତ ହୋଇଅଛି, ତାହେଲେ ସବୁବେଳେ ଶିଷ୍ୟ କେବେ ବି କେଉଁ ଜାଗାରେ ବି ସେ ହାରିପାରିବ ନାହିଁ। ମହାଭାରତରେ ବି ମୋର କିଛି ମନେ ପଡ଼ୁଛି, ଗୁରୁ ଦ୍ରୋଣ ତାଙ୍କ ପାଖକୁ ଏକଲବ୍ୟ ଶିକ୍ଷା ପାଇଁ ଆସିଥିଲେ। ଦ୍ରୋଣ ଗୁରୁ ଯାଇ ରାଜପୁତ୍ରମାନଙ୍କୁ ପଚାରିଥିଲେ ଯେ ଏକଲବ୍ୟ ମୋ ପାଖକୁ ଆସିଛନ୍ତି, ତାଙ୍କୁ ମୁଁ ଶିକ୍ଷା ଦେବି ନା ଦେବିନି? କିନ୍ତୁ ରାଜପୁତ୍ରମାନେ ମନା କଲେ, କହିଲେ ଏକଲବ୍ୟ ସେ ଆଦିବାସୀ, ସେ କେମିତି ମୋ ସାଙ୍ଗରେ, ଆମମାନଙ୍କ ସାଙ୍ଗରେ ଅସ୍ତ୍ର ପ୍ରଣାଳୀ ଜାଣିବ, କେମିତି ସେ କରିବ, ଯୁଦ୍ଧ କରିବ କେମିତି? ସେଇଥିପାଇଁ ଗୁରୁଙ୍କର ମୂର୍ତ୍ତି ଯାଇ ସେ ତିଆରି କରିଥିଲା। ଗୁରୁଙ୍କର ମୂର୍ତ୍ତି ତିଆରି କରି ତାଙ୍କଠୁ ଧନୁର୍ବୀର ଶିକ୍ଷା କରିଥିଲା। ଗୁରୁଙ୍କର ଆଶୀର୍ବାଦ ସବୁବେଳେ ଶିଷ୍ୟ ପ୍ରତି ଅଛି ବୋଲି ଶିଷ୍ୟ କୌଣସି ଜାଗାରେ ହାରି ନଥାଏ। ଯଦି ଗୁରୁଙ୍କର ଆଶୀର୍ବାଦ ଶିଷ୍ୟ ପାଖରେ ନଥାଏ, ହେଲେ ଶିଷ୍ୟ ସବୁ ଜାଗାରେ ହାରିଥାଏ। ଗୁରୁଙ୍କ ଆଶୀର୍ବାଦ ପ୍ରାପ୍ତ କରିବା ଦରକାର। ବଳିଆ ବାବା ଗୋଟେ ସୁନ୍ଦର ପଦଟିଏ କଥା କହିଛନ୍ତି। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକୁତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକୁତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ମୁକୁତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକୁତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକୁତି ନାହିଁ। ବୋଳାନନ୍ଦ ଭଗବାନ କେ ଜୟ। ଯଦି ଗୁରୁଙ୍କର ଆଶୀର୍ବାଦ ଶିଷ୍ୟ ଉପରେ ପ୍ରାପ୍ତ ହୋଇଥାଏ, ତାହେଲେ ଶିଷ୍ୟ ଯେକୌଣସି ଜାଗାରେ ଯେତେ କଠିନ କର୍ମ ଆସୁ ପଛକେ ସେ କେବେ ବି ହାରି ନଥାଏ। କିନ୍ତୁ ଗୁରୁଙ୍କର ଆଶୀର୍ବାଦ ଯଦି ଶିଷ୍ୟ ଉପରେ ପ୍ରାପ୍ତ ହୋଇନଥାଏ, ତାହେଲେ ଶିଷ୍ୟ ସବୁ ଜାଗାରେ ହାର ମାନେ। ଯେତେ ସମର୍ଥ ବ୍ୟକ୍ତି ହେଇଥାଉ ସେ, ଯେତେ ଜାଣିବାର ବ୍ୟକ୍ତି ହେଇଥାଉ ସେ, କିନ୍ତୁ ସେଇଠି ହାର ମାନେ ଯଦି ଗୁରୁଙ୍କର ଆଶୀର୍ବାଦ ତା ପାଖରେ ନାହିଁ। ପରିଶେଷରେ ଆମେ ମାନେ ହରିନାମ ଆମେ ମାନେ କିଛି କ୍ଷଣ ନେଇ କଥାବସ୍ତୁକୁ ବିରାମ ଦେବା। ଭଜ କେଶବ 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 ଭଜ, ଭଜ କେଶବ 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 ଭଜ, ଭଜ ଗୋବିନ୍ଦେ କରେ ଭାବ କେଶବ ଭଜ, ଭଜ ଗୋବିନ୍ଦେ କରେ ଭାବ କେଶବ ଭଜ, ଭଜ କେଶବ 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 ଭଜ, ଭଜ କେଶବ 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 ଭଜ। ତୁମେ ମୋର ମୁଁ ତୁମର ଆଏ ଗୁରୁ ସ୍ୱାମୀ, ଜଗତର ନାଥ ତୁମେ ପ୍ରଭୁ ଅନ୍ତର୍ଯାମୀ। ଭଜ କେଶବ କେଶବ ଭଜ କେଶବ, ଭଜ ଦରିଆ କୁଳିଆ ଭଜ କେଶବ, ଭଜ କେଶବ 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 ଭଜ, ଭଜ କେଶବ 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 ଭଜ। ହରି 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 ବୋଲ ହରି ବୋଲ। बोल आनंद कंद भगवान के। ओम सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखवात् भवेत्। ओम शान्तिः शान्तिः शान्तिः।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।